ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅନନ୍ତପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବଟକିଶୋର ସେଠୀ ଏବଂ ପୂର୍ବତନ ସରପଞ୍ଚ ଲକ୍ଷ୍ମୀପ୍ରିୟା ବେହେରାଙ୍କ କରକମଳରେ ଆଠଗଡ଼ ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମରେ 250 କେ,ଭି ନୂତନ ଟ୍ରାନ୍ସଫର୍ମରର ଶୁଭ ଉଦ୍ଘାଟନ କରାଯାଇଛି। ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ କିପରି ହେବ ତାହା ଉପରେ ମନ୍ତ୍ରୀ ଦୃଷ୍ଟି ଦେବା ସହ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧୁରୁସିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିକର ଜେନା, ବିକାଶ କୁମାର ବିଶ୍ୱାଳ, ହୃଦାନନ୍ଦ ସାମଲ, ସରୋଜ ପଣ୍ଡା, ଧୋବି ବିଶ୍ୱାଳ, ଲକ୍ଷ୍ମୀଧର ପ୍ରଧାନ, ନରେନ୍ଦ୍ର ମଲ୍ଲିକ, ରତ୍ନାକର ସାମନ୍ତ, ବିଜୟ ସାମଲ ଏବଂ ବ୍ରହ୍ମପୁର ଗ୍ରାମର ବହୁ ମୁରବୀ ବ୍ୟକ୍ତି ଉପସ୍ଥିତ ଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।